ଶିବ ସାର୍, ମୋ ତରଫରୁ ଯଦି କିଛି ଭୁଲ ହେଇଥାଏ, କିଛି ଭୁଲ ହେଇଯାଏ, ତାହେଲେ ଆମକୁ ହୃଦୟ ସହିତ କ୍ଷମା କରିବେ। କିଛି ମନେ ରଖିବେନି, କିଛି କହିବେନି।
ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ କେବଳ ଆପଣମାନଙ୍କର ଖୁସି ପାଇଁ। ଭୁଲ ନେବେନି, ଖରାପ ଭାବିବେନି। ଦର୍ଶକ ବନ୍ଧୁ, ଦିନର କଳାଳ ସରିଯାଏ, ନଇ ଆସେ ଜୀବନର ସନ୍ଧ୍ୟା। ଆଉ ଠିକ ସେତିକିବେଳେ ମଣିଷ ଦେଖେ ଏ ତା ପାଖରେ କେହି ନାହିଁ। ଭାଇ କୁହ, ବନ୍ଧୁ କୁହ, ସମ୍ପଦର ସାଥୀ। ଭାଇ କୁହ, ବନ୍ଧୁ କୁହ, ସମ୍ପଦର ସାଥୀ, ଯିବ ଗଲାବେଳେ ଏକା ଗୋବିନ୍ଦ ସାରଥୀ।
ହଁ ଦର୍ଶକ ବନ୍ଧୁ।
ଠିକ ସେତିକିବେଳେ ମଣିଷ ଅନୁଭବ କରେ, ଏତେ ବଡ଼ ଦୁନିଆ ଭିତରେ ଏକମାତ୍ର ବନ୍ଧୁ ହେଉଛନ୍ତି ସେଇ ଜଗତର ବନ୍ଧୁ ଜଗବନ୍ଧୁ। ଯୁଗେ ଯୁଗେ ଭକ୍ତର ଡାକକୁ ଭଗବାନ ଶୁଣିଛନ୍ତି, ମନ ପଡ଼ି ଉଦ୍ଧାର କରୁଛନ୍ତି ଭୂଗୋଳୀକୁ। କୁରୁ ସଭା ସ୍ଥଳରେ ଦ୍ରୌପଦୀର ଲଜ୍ଜା ନିବାରଣ କରିଛନ୍ତି ଏବଂ ଚକ୍ର ପେଶେଇ ନଗ୍ନ ନାଶି ଉଦ୍ଧାର କରିଛନ୍ତି ଭୁଜକୁ। ସେ ହେଉଛନ୍ତି ଆର୍ତ୍ତତ୍ରାଣ ମହାପ୍ରଭୁ ଅନନ୍ତ କୋଟି ନିଧି ବ୍ରହ୍ମାଣ୍ଡ ଠାକୁର। ସେଇଭଳି ଠାକୁରକୁ ପାଇବାକୁ ହେଲେ କୌଣସି ମନ୍ଦିରକୁ ଯିବା ଦରକାର ନାହିଁ, ସେ ଏଇଠି ଅଛନ୍ତି, ସବୁ
ଆପଣଙ୍କ ସମ୍ମୁଖରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, କଣ୍ଟାରେ ଚାଲିବା ଲୋକ ଥରେ ଫୁଲରେ ଚାଲିକି ଦେଖ, ଫୁଲରେ ଚାଲିବା ଲୋକ ଥରେ କଣ୍ଟାରେ ଚାଲିକି ଦେଖ। ଏ ସବଲ ସରଲା ବୋଲି ଖାଇବା ଲୋକ ଥରେ ପଖାଳ ଖାଇକି ଦେଖ। ଏ ସରଲା ବୋଲି ଖାଇବା ଲୋକ ଥରେ ପଖାଳ ଖାଇକି ଦେଖ। ପଖାଳଠୁ ସରଲଗୁଣିଟା କେତେ ମାରାତ୍ମକ। ଏ ରାଜଉଆସ ଲୋକ ଥରେ ଭିକାରୀ ହେଇକି ଦେଖ। ଏ ରାଜଉଆସ ଲୋକ ଥରେ ଭିକାରୀ ହେଇକି ଦେଖ। ରାଜଉଆସଠୁ ଭିକାରୀଟା କେଡ଼େ ମାରାତ୍ମକ। ସେଥିପାଇଁ କହିଛନ୍ତି, ମାଟିର ମଣିଷ ମାଟିରେ ମିଶିବା, ଅହଙ୍କାର କଣ ପାଇଁ? ଆଉ ଯାହାକୁ କହୁଛ କିଏ ପଛେ ଯିବେ ନାହିଁ।
ହେ ଦର୍ଶକ ବନ୍ଧୁ, ତେଣୁ କବିଙ୍କ ଭାଷାରେ, ନାହିଁ ସେ ଧୂପ ଧୂଆଁର ଗନ୍ଧେ, ନାହିଁ ସେ ଧୂପ ଧୂଆଁର ଗନ୍ଧେ, ଧର୍ମାବତାର ଦୁଧାର ଦ୍ୱନ୍ଦ୍ୱେ, ନାହିଁ କାହିଁ ଜଳ ସ୍ଥଳେ, ସେ ଯେ ମଣିଷର ଅନ୍ତର ଦେବତା ରହିଛି ନରମତ। ସେ ହେଉଛନ୍ତି ହୃଦୟର ଠାକୁର, ସେ ହେଉଛନ୍ତି ଅନ୍ତର ତଳ ଦେବତା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସେ ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିର ସ୍ୱରକୁ ନେଇ।
ଆମ ପପିଙ୍କ କଣ୍ଠରେ ଶୁଣିବା ଖୁବ ସୁନ୍ଦର ଭଜନଟିଏ।